ମାନେ ବାପା ମାଙ୍କୁ ରୋଜଗାର କରି ଦେବା କଥା, ସେ ବିଷୟରେ ମୋର ଏମିତି ଅବସ୍ଥା କଲେ ଯେ ମୁଁ ଠିକ୍ ସେ ଠିଆ ବି ହେଇପାରୁନି। ବରଂ ଏମିତି କରିବା ଅପେକ୍ଷା ମତେ ମାରି ଯାଇଥିଲେ ଭଲ ହେଇଥାନ୍ତା। ମାରି ଦେଇଥିଲେ ଭଲ ହେଇଥାନ୍ତା।
ତୁ ସେମିତି କହନା, ତୁ ସେମିତି କହନା, ତୁ ସେମିତି କହିଲେ ମୁଁ ଜମା ସହିପାରିବିନି। ଆରେ, ତୁ ପରା ମୋ ଆଶାର ବାଣୀ, ଅନ୍ଧାର ଉଣି। କିଏ ଜାଣିଥିଲା, କିଏ ଜାଣିଥିଲା ସେଦିନ ସେ ଆକ୍ସିଡେଣ୍ଟ ଏ ଘର ପାଇଁ ଏତେ ବିପଦ ଆଣିବ ବୋଲି? ରାଜା ସାହେବଙ୍କ ସାହାଯ୍ୟ, ଭଗବାନଙ୍କ ଆଶୀର୍ବାଦ ନଥିଲେ ତୋତେ କଣ ଆମେ ଆଉ ଫେରି ପାଇଥାନ୍ତୁ?
ରାଜା ସାହେବ?
ହଁ, ସିଏ ହଉଛନ୍ତି ଚଳନ୍ତି ଠାକୁର, ଯାହାକୁ ଲୋକମାନେ ଦେବତା ଆକାରରେ ବସେଇ ପୂଜା କରନ୍ତି। ତାଙ୍କରି ଦୟାରୁ ତୁ ଆଜି ନୂଆ ଜୀବନ ପାଇଛୁ। ଠାକୁର ତାଙ୍କର ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ ତାଙ୍କର।
ନୂଆ ନୂଆ ମୁଁ କେତେ ସପନ ଦେଖିଥିଲି। ବରଂ ଭାବୁଛି ଏ ଦୁନିଆରେ ପ୍ରତ୍ୟେକଟି ଝିଅ ଭଳି ତମେ ପ୍ରଥମେ ଭଲ ପାଇବାର ବାହାନା କରିବ, ତାପରେ ମିଛି ମିଛିକା ସଂସାର କରିବାର ଅଭିନୟ କରି ଏକା କରି ବାଟୋଇ କରି ଛାଡ଼ି ଚାଲିଯିବ।
ତମେ ତ ମତେ ଭୁଲ ବୁଝୁଛ।
ଆରେ, ନିଜକୁ ଯେତେବେଳେ ବୁଝିପାରିଲି, ତମକୁ ଆଉ ଭୁଲ ବୁଝିବି କୋଉଠୁ? ଆରେ, ତମେ ମୋର ସେଇ ଶାଲିନୀ ନା, ସେ ମତେ ଜୀବନଠୁ ଅଧିକ ଭଲ ପାଉଥିଲା? ଆରେ, ମୋର ଏତେ ସବୁ ଘଟଣା ଶୁଣି ସାରିଲା ପରେ ବି ଥରୁଟିଏ ମତେ ଦେଖା କରିବାକୁ ଆସିଲନି। ଆରେ, ଦେଖା କରିବାକୁ ଆସିଲନି ଠିକ ଅଛି, ଥରୁଟିଏ ଫୋନ କରିବ ଅବସ୍ଥା କେମିତି ଅଛି ବୁଝିପାରିଲନି। ତମେ ଜାଣିଛ ଶାଲିନୀ, ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ମୁହୂର୍ତ୍ତ ତମ ସ୍ନେହ, ପ୍ରେମ, ଭଲ ପାଇବାରେ ମୁଁ ଜଳି ଜଳି ମରୁଥିଲି, ଜଳି ଜଳି ମରୁଥିଲି, ମୁଁ ଜଳି ଜଳି ମରୁଥିଲି।
ଆରେ, ଶାଲିନୀ କିଏ? ତୁ ଏମିତି କଣ କହୁଛୁ?
ଏବଂ ଶାଲିନୀ ହଉଛି ମୋ କଲେଜ ଭାରି ଭଲ ଝିଅ। ଦିନେ ତା ସ୍ନେହ, ପ୍ରେମ, ଭଲ ପାଇବା ଏମିତି ଅନ୍ଧ ଯେ ବାଧ୍ୟ ହୋଇ ତାକୁ କୋର୍ଟ ମ୍ୟାରେଜ କରିଛି। ଏବଂ ଦେଖିବୁ, ତା ସ୍ନେହ, ପ୍ରେମ, ଭଲ ପାଇ ସେ ତତେ ଏମିତି ଅନ୍ଧ କରିଦଉଛି, ତୁ ବି କେବଳ ଶାଲିନୀ ଶାଲିନୀ ହବୁ, ତୁ ବି କେବଳ ଶାଲିନୀ ଶାଲିନୀ।
ଏ ସମ୍ପର୍କ, ଠାକୁର, ଏତେ ବଡ଼ କଥାଟାକୁ ମୋ ପାଖେ ଲୁଚେଇ ଦେଲୁ କେମିତି? କେମିତି ଲୁଚେଇ ପାରିଲୁ? ହଉ, ଛାଡ଼ ସେ କଥା, ଛାଡ଼। ଆଚ୍ଛା ମା, ମୋ ପୁଅର ଏତେ ବଡ଼ ଦୁର୍ଘଟଣା ଘଟିଗଲା, ତମେ ଟିକେ ତାକୁ ମନେ ପକେଇ ପାରିଲନି?
କାହିଁକି ମନେ ପଡ଼ିବ? ମୋ ପୁଅଟା ମରି ଯାଇଥିଲେ ଭଲ ହେଇଥାନ୍ତା।
ଶାଲିନୀ?
ହଁ, ମୁଁ ଶାଲିନୀ ଚମ୍ପତି ରାୟ। ମଣିଷର ଚରିତ୍ର ଅପେକ୍ଷା ମଣିଷର ସୁନ୍ଦରତାକୁ ବହୁତ ଭଲ। ପିଲା ସମ୍ପର୍କଙ୍କ ସୁନ୍ଦରତାକୁ ଦେଖି ଭଲ ପାଉଥିଲି। ନିଜ ଇଚ୍ଛାରେ ଦେହତ୍ୟାଗ କରିଥିଲି ଆଉ ସବୁଦିନ ପାଇଁ ନିଜର କରିବି ବୋଲି କୋର୍ଟ ମ୍ୟାରେଜ କରିଥିଲି। କିନ୍ତୁ ଏ କଦର୍ଯ୍ୟ କଳାକାର ରୂପକୁ ନେଇ ମୁଁ କରିବି କଣ? ବରଂ ତମ ବିକଳାଙ୍ଗ ପୁଅକୁ ମୁଁ ମୋ
ମଣିଷ ସହିତ ସାରା ଜୀବନ ସଂସାର କରିବ କେମିତି, ସେଇଥିପାଇଁ ଆମେ ଟିକେ ଥୋଡ଼ା ଥୋଡ଼ି କାର୍ଯ୍ୟରେ ସାହାଯ୍ୟ କରିବାକୁ ଆସିଅଛୁ।
ତମେ କହିବାକୁ ଚାହୁଁଛ?
ବାପା, ଦଣ୍ଡ ମହାନ୍ତି କଳାମତି ସମସ୍ତେ ଜାଣନ୍ତି। ତମକୁ କନସାଇନମେଣ୍ଟ ବାବଦରେ ସିଗ୍ନେଚର କରିବାକୁ ପଡ଼ିବ ଯେ ତମେ ଆଗରୁ ଶାଲିନୀକି କେବେ ଚିହ୍ନିନ କି ଜାଣିନ କି ଭବିଷ୍ୟତରେ ତା ବିରୁଦ୍ଧରେ ପାଟି ଖୋଲିବନି, କାହିଁକି ନା ଆଗକୁ ପରା ଆମ ଭାଇର ବାହାଘର।
କୋଉ ଶାଲିନୀ ବାହାଘର?
Yes! Yes! ସେ ଶାଲିନୀ ଚମ୍ପତି ରାୟ ବାହାଘର ଫେବୃଆରୀ 25 ତାରିଖ। ମୋ ହଜବେଣ୍ଡ ତମ ଭଳି ବିକୃତ କି ବିକଳାଙ୍ଗ ନୁହେଁ।
ନା।
ଦେଖିବାକୁ ପୁରା ହ୍ୟାଣ୍ଡସମ୍, ଶିଳ୍ପପତି ଅମନ ରାୟ ଚୌଧୁରୀ।
ବିଲକୁଲ, ବିଲକୁଲ। ପ୍ରଥମେ ରାଜ, ତାପରେ ସମ୍ପର୍କ, ତାପରେ ଅମନ ରାୟ ଚୌଧୁରୀ। ମୁଁ ବୁଝିପାରୁନି ଶାଲିନୀ, ତିନୋଟି ପ୍ରାନ୍ତ ବିନ୍ଦୁକୁ ଛେଦ କରୁଥିବା ଗୋଟିଏ ସରଳ ରେଖାର ଗତିଟା କୁଆଡ଼େ?
ତମେ ଭୁଲି ଯାଇଛ ଯେ, ତମେ ଭୁଲି ଯାଇଛ ଯେ କେତେଟା ଟଙ୍କା ଦରମା ନେଉଥିବା ଆମ କମ୍ପାନୀର ଜଣେ ସାଧାରଣ କର୍ମଚାରୀ।
ଏଇ ସାଧାରଣ କର୍ମଚାରୀ ସହିତ ଯେତେବେଳେ ଦାମୀ ହୋଟେଲ, ଦାମୀ ଯନ୍ତ୍ର ଉପରେ ରୋମାନ୍ସ କରୁଥିଲ, ସେତେବେଳେ କଣ ଜାଣିନଥିଲ ମୁଁ ତମ କମ୍ପାନୀର ଗୋଟେ ସାଧାରଣ କର୍ମଚାରୀ?
ତାପରେ ଲକ୍ଷ ଲକ୍ଷ ଟଙ୍କା ଦେଇଛି, ଦେଇଛି।
ସେତିକିରେ ମୁଁ ସନ୍ତୁଷ୍ଟ ନୁହଁ ଶାଲିନୀ। ମୁଁ ଆହୁରି ଚାହେଁ। ମୁଁ ରାଜ ରତନ ରଣସିଂ। ଝିଅମାନଙ୍କ ହୃଦୟରେ ମୁଁ ରାଜ କରେ।
ମୋ ନାଁ ଛମକି ଚତୁରୀ। ଛମା ଛମା ଛମା। ନମସ୍କାର।
ମୁଁ ଖଣ୍ଡ ମହାନ୍ତି। ଆଚ୍ଛା, ତୁମେ କିଏ?
ମୁଁ ଖମ୍ପି ଚୌଧୁରୀ, ଛମା ଛମା।
ଏ ର, କ୍ଷମା କ୍ଷମା ନା ତୋ ମାକୁ ମୋ ଭାଇ ନା। ଆଚ୍ଛା କ୍ଷମା, ସକାଳୁ ସକାଳୁ ତମେ ମୋ ପାଖରେ କାମ କର?
ପେପର ପଢିନି ଆପଣ।
କିଛି ଜାଣିନି ଦେଖା, କିଛି ବି ଜାଣିନି।
ମାଲିକର ଦେହଟାକୁ ଉପଭୋଗ କରିଦେଲେ।
ଦେବା।
କବି ଉଠା।
ଦେବା। ଦେବା। ନାଇଁ ଦେବା, ନାଇଁ। ମୋ ବଡ଼ ବାପା ହଉଛନ୍ତି ମୋ ପାଇଁ ବଡ଼ ଠାକୁର। କଥାଟା ସତ ହଉ କି ମିଛ ହଉ, ମୋ ବଡ଼ ବାପା ଏ ଭିତରେ ଜାଣିବେ। ଭକ୍ତ ଭଗବାନଙ୍କ ପାଖରେ କଳଙ୍କ ଲାଗିଥିବ, ଆଶା ଭରସା ମଧ୍ୟ ନା ଭୁଷୁଡ଼ିଥିବ। ସେଥିପାଇଁ ହାତ ଯୋଡୁଛି ଦେଇବା, ମୁଁ ତମ ଗୋଡ଼ ତଳେ ପଡୁଛି। ଏଇ ସମୟରେ ମୋତେ କିଛି ଅପବାଦ ଦିଅନି।
ତୋ ଭୁଲ କ୍ଷମା ନାହିଁ, ତୋ ଭୁଲ କ୍ଷମା କେବଳ ମୃତ୍ୟୁ ଦଣ୍ଡ।
ଓ ଶାଲିନୀ, ତମେ କଣ ଯେ କହୁଛ ମୁଁ କିଛି ବୁଝିପାରୁନି।
କିଛି ବୁଝିପାରୁନଥିବ ଆଉ, ତମେ କିଛି ବୁଝିପାରୁନଥିବ।
ହଁ, ସେ ବୁଝିପାରିଲି। ଧରିଲେ ଆଜିଠୁ ଇଏ ତ।
ବା ଚମ୍ପିଲାନି କହୁଥିଲା।
କଣ କହୁଥିଲା?
ତତେ କାଳେ ହିଷ୍ଟ୍ରି ଆଇନି।
କଥା ଛଅ ବାପା ହିଷ୍ଟ୍ରିରେ ମାର୍ବଲ ମାଡ଼ କରୁଛୁ।
ମାର୍ବଲ ମାଡ଼ କରୁଛି। ଆଉ କହିବି?
ଆଉ କଣ?
ସେ ଲଭାଇ କହୁଥିଲା।
ନ ପାଇଁ କଣ କଲେ?
ଚମ୍ପିଲାନି ଅଠାଲେ ତୁ କାଳେ ହାତ ମାରି ଦେଇଛୁ, ସେଥିପାଇଁ କେତେ ଛେନାପୋଡ଼ ରସଗୋଲା ଖାଇଥିଲି କହିଲୁ।
କଥା ଛଅ।
ଏ ବା, ଏ ବା, ପୁଣି କହିବି?
ଆଉ କଣ?
ପୁଣି କହିବି?
ଆଉ କଣ?
ରଞ୍ଜପା କହୁଥିଲା।
ରଜପା କଣଟା ଜାଣିଛି?
ରଞ୍ଜପା କଣଟା ଜାଣିଛି? କଣଟା ଜାଣିଛି? ସେ ସେଇ କଥା କଣଟା ଜାଣିଛି ବୋଲି କହିଛି ନା ଆଉ। ତୋ ବୋଉ କାଳେ ବାଡୁଅ ବୟସରେ ତତେ ଗୁଆଳ ଘରେ ଜନ୍ମ କରିଛି।
ମୁଁ ଜାଣିଛି, ଏ ଖଣ୍ଡ ବାହାରି ନିଶ୍ଚୟ ମିଳିବ। ଖଣ୍ଡ ବାହାରିବା ଘାଣ୍ଟିବାରେ ମାଷ୍ଟର। ଚାଲ, ଆମେ ଯିବା। ଖଟ କାଟ ହେଇ ମନ୍ଦିର ପରେ ହେଇକି ଗଳାଗଳି ହେଇଯିବ।
ଥମା ଥମା, ଟସରେ ଜିତିଲେ ତମ ପୁଅ କଟା।
ବା, ଆମେ ମନ୍ଦିର ଚାଲିଲୁ। ମନ୍ଦିର ଫେରିଲା ବେଳକୁ ଘରଟା ପୁରା ସଜେଇ ଦେଇଥିବୁ। ସେଣ୍ଟ ସ୍ପ୍ରେ ମାରିବୁ। ଆମେ ଆସିବୁ ନା ଏଇଠି ଡାଇରେକ୍ଟ ଚଉଠି କରିବୁ।
ଯାଉଛୁ ସମୃଦ୍ଧି, ବାଏ ବାଏ।
ଜୁତୁ ଭାଙ୍ଗିନି।
ରେ କଟାସ, ତୁ ତ ରାଣ୍ଡି ପୁଅ, ଦିନ ରାତି ଚାବି ପକେଇକି ତାଲାରେ ଚାବି ଧରି ବୁଲିଲୁ।
ହଁ।
ସିନ୍ଦୁକର ତାଲା ଭାଙ୍ଗିଲି କେତେବେଳେ?
କେତେବେଳେ ଭାଙ୍ଗିଲୁ? ଯେତେବେଳେ ମୁଁ ଘୁମି ପଡ଼ିଥିଲି, ତୋ ହାତ ତୁରରେ ପିଟି ପିଟି।
ହେ କଟାସ ହେ, ତୁ ପୁଅ ବୁଲି ବୁଲି ଆସି ବାପା ପଛରେ କହୁଛୁ। ହେ କଟାସ, କିରେ, ସେ ଯୋଉ ତାଲା ମୋ ହାତୁଡ଼ି ତାକୁ ବାଡ଼େଇ ଭାଙ୍ଗିବ। ଇଏ ମୋର ଆଉ ହାତୁଡ଼ି ଅଛି, ମୁଁ ଭାଙ୍ଗିବି? ଇଏ ମୋ ହାତୁଡ଼ି ହୁଗୁଳିକି ପରା ଖଟ ତଳେ ପଡିଛି।
ଖଟ ତଳେ ପଡ଼ିଛି। ବେଶୀ କଥା
ଏ ମୋ ବୋଉ ଥମା ଥମା ଆସିଗଲା, ଟେନସନ ନାହିଁ। କଟା ସବୁ ବୁଝିବ ଯେ ମୋ ଥମା।
ବେ ଥମା କି କିଏ ବେ?
ଆଉ?
CBI officer Mamali Mishra. ସତ କହ, କଣ କହୁଛୁ ସବୁ ସତ କହ, ସତ କହ।
ନା, ଛୋଟ ଭାତି ବ୍ରେକ୍ ତାର ଏଇଠି ଛିଡ଼ିଲା।
ତୋର ସବୁ ଛିଡ଼ିଯିବ।
ଆଉ ତାର କାଢ ନାହିଁ। ଗଲାବେଳେ ସତ ମାଗିବା ମାରେ ଶୁଣୁ, ସମ୍ପତ୍ତି ଲୋଭରେ ତ ବାପା ମା ଦିଟାକୁ ମାରିଥିଲି ମୁଇଁ। ରାଜକୁ ଲଗେଇକି ଭୂମିକି ବଳତ୍କାର କରିଥିଲି ମୁଇଁ। ଗୋଟା ଛୁଆ ହେଇଥିଲା, କାଳେ ସମ୍ପତ୍ତିରେ ଭାଗ ବସିବ, ତାକୁ ନେଇ ସେ ମନ୍ଦିରରେ ଫୋପାଡ଼ିଥିଲି।